ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ତ ସେମିତି ଭଲରେ ଥାନ୍ତୁ। ଆଉ ଏବେ ଟାଇମ୍ ହେଲାଣି 10ଟା। ତ ଏବେ ମୁଁ ଗାଧୋଇ ପାଧେଇ ରେଡ଼ି ହେଇଯାଇଛି। ଆଉ ଆଜି ବାପାଙ୍କର ସେ ଯେଉଁ ମାନେ ଫେର୍ ପ୍ରମୋସନ୍, ମାନେ ଟ୍ରାନ୍ସଫର୍ ହେଇଗଲା ଏଠି କଟକ। ତ ସେଇ ଖୁସିରେ ଆଜି ମାମାଙ୍କ ସାଙ୍ଗ ଆଉ ମାମା, ଆମ ଫ୍ୟାମିଲି, ଦୁଇଟା ଫ୍ୟାମିଲି ମିଶିକି ଆଜି ଗୋଟେ ବିରିୟାନୀ ଗୋଟେ ହେଉଛି। ଆଉ ତ ଏବେ ମୁଁ ଯାଉଛି ଆମର ଯେଉଁ ମମିଙ୍କ ସାଙ୍ଗ, ତାଙ୍କ ଘରକୁ। ସେ ଯେଉଁ ବଡ଼ ଚୁଲା ଯେଉଁ ଆସେନି, ସେଇଟା ତାଙ୍କ ଘରେ ଅଛି। ସେଇଟା ଆଣିବା ପାଇଁ। ତ ସେଇଟା ନେଇକି ଯିବା ଏବେ ଘରକୁ। ଏଇଠି ମୁଁ ପହଞ୍ଚି ଯାଇଛି। ଅଂଶ ତ ଏଇଠି ଅଂଶ ଚୁଲା ଧରିକି ପଳେଇ ଯାଇଛି। ଏ ଅଂଶ କ'ଣ ଲାଜ କରୁଛି? ହଉ, ତମେମାନେ ଆସ, ଏଇଠି ଚୁଲାଟା ଦେଇଦେ। ହଉ, ମୁଁ ଏବେ ଭିଡ଼ିଓଟା ବନ୍ଦ କରିଦିଏ, ଏଇଟା ନେଇକି ଯାଏ କାହିଁକି ଘରେ, ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଏବେ ମୁଁ ଘରେ ଥୋଇ ଦେଇଯାଇଛି ଚୁଲା ବୁଲା। ତ ଏବେ ଯାଉଛି ଛୋଟୁ କୋଉଠି ଟ୍ୟୁସନ୍ ଛାଡ଼ିବା ପାଇଁ। ତାକୁ ଖାଲି ଡର ଲାଗେ କାଠୁ? କୁକୁର। ଏମିତିରେ ମୋତେ ବି ଡର ଲାଗେ, କାହିଁକିନା ମୋତେ ଥରେ କୁକୁର କାମୁଡ଼ି ସାରିଛି। ମୋତେ ଥରେ ପିଇସି ଘର ସେଇ କୁକୁର ଗୋଟେ, ତାଙ୍କର ଜର୍ମାନ ସେଫର୍ଡ, ତ ମୋତେ ସେଇଟା କାମୁଡ଼ିଥିଲା। ମୁଁ କହିବି, ତା ଷ୍ଟୋରି କହିବି। ଏବେ ଯାଉଛି ୟାକୁ ଛାଡ଼ିକି ଆସିବି। ଆଉ ତ ଏବେ ମୁଁ ଛୋଟୁକୁ ଟ୍ୟୁସନ୍ରେ ଛାଡ଼ି ଦେଇ ପଳେଇ ଯାଇଛି। ଆଉ ଏବେ ମୋତେ ଯିବାର ଅଛି ଟିକେ ଆମ ଗୋଦାମ। ତ ଗୋଦାମକୁ ଟିକେ ଯାଇକି ସେଠି ସବୁ ଜିନିଷ ପତ୍ର ଆଣିବାର ଅଛି। ତ ଦୋକାନରେ ମାମୁଁ କହିଲେ କି ଜିନିଷ ସରିଯାଇଛି, ତ ଜିନିଷ ନେଇକି ଯିବାର ଅଛି। ତ ସେଠି ଯିବା ଗୋଦାମ, ତ ସେଠୁ ଜିନିଷ ନେଇଯିବା। ତ ଏବେ ମୁଁ ପହଞ୍ଚିଯାଇଛି ଗୋଦାମରେ। ଆଉ ଏଇଠି ଦେଖୁଥିବେ, ର ଦେଖାଉଛି ଏବେ ଜୁମ୍। ଏଇଠି ଯେଉଁ ଗୋଟେ ବସିନି ଜାନୁଆରଟା, ଏଇଟା ହେଉଛି ମୋର ଦୁଶ୍ମନ। ଏଇ ମୋତେ କାମୁଡ଼ିଥିଲା ହେଲା। ଏବେ ଦେଖିବା କେମିତି ହେବ। ମୁଁ ଖାଲି ଭିତରକୁ ଗଲା ପରେ ମୋତେ ଡର ଲାଗେ। ତାପରେ ଛାଡ଼, କିଛି କହୁନି, ଚୁପଚାପ କଟିଯିବ। ଆମେ ଏଇଠି ଯେଉଁ ବଇଛି, ତାକୁ ବନ୍ଧା ହେଇକି ରଖାହେଇଛି। ଏଇ ମୋତେ କାମୁଡ଼ିଥିଲା। ଆଉ କାମୁଡ଼ିବୁ? ଇଏ ମୋତେ କାମୁଡ଼ିଲା। ମୁଁ ଷ୍ଟୋରିଟା କହୁଛି। ସେଦିନ ଥିଲା ଅଗ୍ନି ପୂର୍ଣ୍ଣିମା। ଆଉ ଅଗ୍ନି ପୂର୍ଣ୍ଣିମା ଦିନ ଆମେ ବାହାରେ, ପିଇସି ଘରେ ବାହାରେ ଆମେ ସବୁ ନିଆଁ ଫିଆଁ ସବୁ ଜାଳୁଥିଲୁ। ଏଇଟା ହେବ 2 ବର୍ଷ ହେଇଯିବ। ମୁଁ ଯେତେବେଳେ ସେଭେନ୍ କ୍ଲାସ୍ରେ ପଢ଼ୁଥିଲି କି 3-4 ବର୍ଷ ହେଇଯିବ, ସେତେବେଳେ ଅଗ୍ନି ପୂର୍ଣ୍ଣିମା ଯେଉଁ ଜଳାଜଳି ସରିଲା ସବୁ କାଠ ଫାଠ, ତାପରେ ଆମେ ଫେରୁଥିଲୁ। ମୋ ପିଇସି କହିଲେ କି ମୁଁ ଡୋରଟା ଖୋଲିଦେବି, ସିଏ ବାହାରକୁ ଦୌଡ଼ି ଦୌଡ଼ି ପଳେଇବ, ତମେମାନେ ସବୁ ଭିତରକୁ ପଶିଯିବ। ଆମେ କହିଲୁ, ହଉ ଠିକ୍ ଅଛି। ତ ପିଇସି ଯେମିତି ଖୋଲିଦେଲେ, ସେ ତ ଯେଉଁ ସ୍ପିଡ଼ରେ ଦୌଡ଼ିଲା, ତ ସେ ଯେଉଁ ସେ ଆଗରୁ ଏଇ ଗେଟ୍ଟା ପୁରା ସେପଟେ ଥିଲା, ସେ ଯେଉଁଠି ବ୍ଲୁ କଲର୍ ଗେଟ୍ଟା ଖୋଲିକି ଆଇଲି, ସେଇଟା ପୁରା ପଛପଟେ ଥିଲା। ତ ଯେଉଁ ଏବେ ଯେଉଁ ପାଖକୁ ପଳେଇ ଯାଇଛି, ସେ ପୁରା ଦୌଡ଼ି ଦୌଡ଼ି ଗଲା ପୁରା ବନ୍ଧ ଉପରେ ଯେ ବନ୍ଧ ଉପରେ ଫେରିଲା ସିଏ, ମାନେ ବେଶୀ ମ୍ୟାକ୍ସିମମ୍ 5ରୁ 10 ସେକେଣ୍ଡ ଭିତରେ ସେ ଫେରି ଆଇଲା। ଆମେ ସେଇ ସମୟରେ ସବୁ ଗଲାବେଳକୁ ତ ଟାଇମ୍ ଲାଗିବ। ଛୋଟ ଗେଟ୍ଟା ଏଇଟା, ଛୋଟ ଗେଟ୍ଟା ତ ଏଇଟା ତ ସବୁ ଗଲା ଟାଇମ୍ ଲାଗିଲା। ମାନେ ଧୀରେ ଧୀରେ କରିକି ଯାଉଛନ୍ତି, ସେମାନେ ଭାବୁଛନ୍ତି ଆସିବେ ତ। ଆଉ ତ ସମସ୍ତେ ଗଲା ପରେ ଭାଇ ମୋର ତ ଫାଟିଲା। ଆଉ ମୁଁ ରହିଗଲି ବାହାରେ। ବାପାଙ୍କୁ କିଛି କରିନି, ବାପା ବି ରୁହନ୍ତି, ବାପା, ପିଇସି, ମୁଁ ଖାଲି ଲାଷ୍ଟକୁ ରହିଲି। ମୋତେ ଧରିଲା, କାମୁଡ଼ିଲା। ଆଉ ମୁଁ ଦେଖାଉଛି, ଏଇଠି ମୋ ଆଣ୍ଠୁରେ, ଗୋଟେ ସେକେଣ୍ଡ ଭିଡ଼ିଓ, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ମୋତେ କାମୁଡ଼ିଥିଲା। ଗୋଟେ ଫୋକସ୍, ହଁ, ଏଇଟା ଏଇ ଯେଉଁ ଗାତଟା ପୁରା ହେଇଛି, ସେଇଟା ଏଇ କୁକୁରଟା ହିଁ କରିଥିଲା। ତ ଏବେ ଯିବା ଆମେ ଗୋଦାମଟା ଖୋଲିଦେବା। ତାପରେ କ'ଣ ହେଲା ମୁଁ କହୁଛି, ରୁହନ୍ତୁ। ତାପରେ ମୋ ବାପା ତାକୁ ଯେମିତି ମୋତେ କାମୁଡ଼ିଲା, ମୋ ବାପା କ'ଣ କଲେ, ସାଇଡ଼୍ରେ ଗୋଟେ ଛୋଟ ସାଇକେଲଟା ପଡ଼ିଥିଲା, ତାକୁ ଉଠେଇଲେ, ଧରି ତା ମୁହଁରେ ଫୋପାଡ଼ି ଦେଲେ। ସେ କ'ଣ କଲା, ରାଗରେ ମୋ ବାପାଙ୍କୁ ବି କାମୁଡ଼ି ଦେଲା। ବାପାଙ୍କର ଏଇ ଜାଗାରେ, ଏ ବାଁ ପଟ ଗୋଡ଼ର ଏଇ ପଛପଟ ଇଏରେ ପୁରା ମାଂସ ଏମିତି ଟାଣିଦେଲା। ତାଙ୍କର ତ ଆହୁରି ମୋଠୁ ବେଶୀ ହେଇଯାଇଥିଲା। ଛାଡ଼, ହେଇଗଲା, ଯାହା ହେଲା ହେଲା। ତ ଏବେ ଯିବା ଆମ ଗୋଦାମ ଭିତରକୁ ଯିବା। ରୁମ୍ ତାଲାଟା ଟିକେ ଖୋଲିଦିଏ। ତ ଏବେ ଯିବା ଭିତରକୁ। ଲାଇଟ୍ ତ ଏଇଠୁ କ'ଣ କହିଲେ ଜିନିଷ ନେବା ପାଇଁ, ଏଇସବୁ ଜିନିଷ ଯିବ। କ'ଣ ଲାଇଟ୍ ଲଗା, ଲାଇଟ୍ଟା କୁଆଡ଼େ ହେଲା ୟାର? ହଁ, ଏଇଠି। ତ ଏଇଠୁ କ'ଣ ଜିନିଷ ଯିବାର ଅଛି, ତ ଏଇଠୁ ଏକାଳେ ଜିନିଷ ନେଇକି ଯିବା। ଆଉ ମୁଁ ଆଗେ ସବୁ ଜିନିଷ ଗୁଡ଼ା କାଟିଦିଏ ବାହାରକୁ, ତାପରେ ଷ୍ଟାର୍ଟ କରୁଛି। ତ ଏଇଠି ମୁଁ ସବୁ ଜିନିଷ ନେଇ ନେଇଛି ଯାହା ଯାହା ଦରକାର ଥିଲା। ତ ଏବେ ଯିବା ଘର। ଏଇଠି ଲାଇଟ୍ ବନ୍ଦ କରିଦେବା ଟିକେ। ଏବେ ଯିବା, କାହିଁକିନା ମୋତେ ଘରକୁ ଯାଇକି, କାହିଁକିନା ମୋତେ ଏବେ ଘରକୁ ଯାଇକି ଏଇଟା ସବୁ ଜିନିଷ, ସେଠୁ ଆହୁରି ଜିନିଷ ଅଛି, ସେଠି ଜିନିଷ ନେଇକି ଖାଇବା ନେଇକି ଯିବି। କାହିଁକିନା ସେଠି ଫେର ଅଛନ୍ତି, ଖାଇବେ ଗଲେ। ତ ଘରେ ମାମା ତ କହିଥିଲା ରୋଷେଇ ହେଇଯାଇଥିବ ବୋଧେ। ମୁଁ ତ ଜଲ୍ଦି ଜଲ୍ଦି ପଳେଇ, ମୁଁ ଘର ଭିତରକୁ ଯାଇନି। ତ ଯିବା ଏଥର, ତ ଖାଇ ନେଇଯିବା। ତ ଏଇଠି ଆମର ସବୁ ଜିନିଷ ପଳେଇ ଯାଇଛି। ତ ଏଇଠି ଯିବା ଏବେ ଦୋକାନ ସବୁ ଦେଇଦେଇ ଆସିବା। ଆଉ ତ ଏବେ ଟାଇମ୍ ହେଇଛି 4ଟା, ଆଉ ମୁଁ ସେଠୁ ଖାଇବା ଦେଇକି ସବୁ ପୁରା ଟିକେ ରେଷ୍ଟ ନେଉଥିଲି। ତ ଏବେ ଟାଇମ୍ ହେଇଛି 4ଟା। ତ ଏବେ ସବୁ ଯାଉଛି ବାହାରୁ, ଗୋଟେ ସାଙ୍ଗଟେ ନୂଆ କାର୍ ଆଣିଛି, ତ ସେଠି ଯିବା। ଏବେ ଯାଉଛୁ ଆମେ ଟିକେ ନରାଜ ଆଡ଼େ ବୁଲିକି ଆସିବା। ଆଉ ଏଇ ସଫାରିଟା ସିଏ ଆଣିଲା, ତ ଏବେ ଯାଉଛୁ ଅଲ୍ଟୋ ନେଇକି। ସଫାରିକି ଚଲେଇବାକୁ ଡର ଲାଗୁଛି ତାଙ୍କୁ। ଗୋଟେ ହୁଇଲି ହଉ।
ନା।
ହଁ।
ବୋଲି ଆମେ ସଫାରେ କରିବା। ଏଇ କାରଟା ଅଛି ଢେଙ୍କାନାଳ, ଏଟା କେଡାଟା ଶଳା।
ମତେ ମାଧୁରୀ ବ୍ଲଗରେ ନଉଛି ନା, 50,000 ଟଙ୍କା ଦେବା ପାଇଁ ହେଲା।
ହଁ?
50,000।
ଏ।
ଆଉ କରବେ ମାଧୁରୀ।
ଭାଇ ସଫାରି।
ସରି, I Lipon, କ'ଣ ଖବର? ଯା ଅଂଶୁ ଶିକା। ତ ଏବେ ଆମେ ପଳେଇ ଯାଇଛୁ ଆମ ନରାଜ ହେଲିପ୍ୟାଡ଼ ପାଖକୁ। ଏବେ ଆମର ଅଂଶୁ ଦ ବିଗ୍ ୟୁଟ୍ୟୁବର ଗାଡ଼ି ଚଲେଇବେ। ହଁ।
ଏଇ ସିମେଣ୍ଟରେ ଗୋଲ ବୁଲେଇବ।
ତ ଚାଲ, ତ ଏଇଠି ସିଏ ଚଲେଇବ, ତାପରେ ଆମ ପାଳି ବେଶୀ ଆମେ ବି ଚଲେଇବା ଟିକେ।
ଅଂଶୁ ଏଚ।
ଟିକେ ରଖ, ଆମେ ବି ଟିକେ ଶିଖିବା। ଆବେ ତୋର ନାହିଁ କାହିଁ ଦେଖୁଛି କହିଲି। ହଉ, ତ ଏଥର ଆମେ ବି ଏଥର ଟ୍ରାଏ କରିବା ଟିକେ। ଏଥର ଆମେ ବି ଟିକେ ଟ୍ରାଏ କରିବା। ଚାଲ, ଫାଇନାଲି ଆମେ ପହଞ୍ଚିଲୁ ଘରେ। ତ ଏମାନେ ଗଲେ ଆଉ ତାଙ୍କ ଘରକୁ। ଏବେ ଯିବା କୁଆଡ଼େ କୁଆଡ଼େ?
ଓ ଭାଇ।
ଓ ଭାଇ।
ଆଜି ଭାଇ ଆମେ ତ ଆମକୁ ତ ଚିହ୍ନିଥିବ, ଆମକୁ ତ ଭାଇ, ଆମକୁ ବି ଚିହ୍ନିଥିବ।
कौन है ये लोग, कहाँ से आते हैं? ହଉ ଚାଲ ଯିବା। ତ ଏଥର ଯିବା ଘରକୁ। ଘରେ କ'ଣ ଆଈ ମାମୁଁ ଏକା ଆସିଛନ୍ତି ଏଇ। ତ ଏବେ ଟାଇମ୍ ହେଇଛି 8ଟା, ଆଉ ଏବେ ମୁଁ କରୁଛି ମୋ ସ୍କୁଲରେ ସବୁ ଆସାଇନମେଣ୍ଟ ଗୁଡ଼ା। ତ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, କାହିଁକିନା ମୁଁ ବର୍ଷ ଷ୍ଟାର୍ଟିଂରୁ ତ ଲେଖିନି, ତ ଏବେ ମୋତେ ସବୁ ଲେଖିବାକୁ ପଡ଼ୁଛି। ତ ଏବେ ଲେଖିବାକୁ ପଡ଼ିବ ଏଗୁଡ଼ା। ତ ଲେଖିବା, ତାପରେ କଥା କରୁଛି ଆଉ।